ହଉଛୁ? ମୁଁ ପା କହୁଛି ଯିବା ସାନ୍ତଙ୍କୁ ପଚାରିବା। ସାନ୍ତଙ୍କୁ ପଚାରିଲେ ସାନ୍ତେ ଦ୍ୱନ୍ଦ୍ୱଟା କ୍ଲିୟର କରିଦେବେ, ସଇଲା ବାସ୍। ଆଉ ଗୋଟେ ଭିଡ଼ି ହଉଛୁ। ସାନ୍ତେ ଜୁହାରେ।
ଜୁହାରେ ଜୁହାରେ। କିବେ ସଦିଆ କୁଳିଆ, ତମେ ଦିଟା ଇଏ ଅବେଳାରେ କୁଆଡ଼େ?
ନା ମ ସାନ୍ତେ, ଗୋଟା ଦ୍ୱନ୍ଦ୍ୱ ତ ଜମା ମନରୁ ହଟୁନି, ଆଉ ସେଇ ଦ୍ୱନ୍ଦ୍ୱଟା ଟିକେ ଦୂର କରିବା ପାଇଁ ଆଇଲୁ। ଆଉ ସେଇ ତ ଆଉ BSKY card ଦ୍ୱନ୍ଦ୍ୱକୁ ଆୟୁଷ୍ମାନ ଭାରତ କାର୍ଡ ଦ୍ୱନ୍ଦ୍ୱ।
କୋଉ ଦ୍ୱନ୍ଦ୍ୱ?
ଆଉ
କାର୍ଡ ତ ଆଉ ଦ୍ୱନ୍ଦ୍ୱ ପୁଣି କ'ଣ? ହଁ, ଇଏ ତ ଗୋଟା ସ୍ୱାସ୍ଥ୍ୟ କାର୍ଡ, ସିଏ ବି ଗୋଟା ସ୍ୱାସ୍ଥ୍ୟ କାର୍ଡ, ଦିଟାଙ୍କ ଗୋଟା ଗୋଟା ସ୍ୱାସ୍ଥ୍ୟ କାର୍ଡ, ଆଉ ଦ୍ୱନ୍ଦ୍ୱ ପୁଣି କ'ଣ?
ହେଲା, ଆମେ କ'ଣ ଜାଣିନୁ ଦିଟାଙ୍କ ଗୋଟା ଗୋଟା ସ୍ୱାସ୍ଥ୍ୟ କାର୍ଡ ବୋଲି? କିନ୍ତୁ ଦ୍ୱନ୍ଦ୍ୱଟା ହଉଛି ଯେ ଇଏ ଦିଟାଙ୍କ କାର୍ଡ ଭିତରୁ କୋଉଟା ଚାଲିବ। କାହିଁକି ନା ଏ ଦିଟା ଯାକ ହଉଛି ଦି ସରକାରଙ୍କର ଗୋଟା ଗୋଟା ଫେମସ କାର୍ଡ। ଗୋଟା ହଉଛି ଗଲା ସରକାରଙ୍କର, ଆଉ ଗୋଟା ହଉଛି ଏବେକା ସରକାରଙ୍କର। ତେଣୁ ବର୍ତ୍ତମାନ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିଲାଣି ଯେ ଆ ଭିତରୁ କୋଉ କାର୍ଡଟା ଚାଲିବ, ଇଏ BSKY card ଚାଲିବ ନା ଆୟୁଷ୍ମାନ ଭାରତ କାର୍ଡ ଚାଲିବ ନା ଦିଟା ଯାକ ଚାଲିବ? ଏଇ ଦ୍ୱନ୍ଦ୍ୱଟା ଏବେ ମନରେ ରହିଯାଉଛି।
ଏଥିରେ ଦ୍ୱନ୍ଦ୍ୱ ରହିବାର କ'ଣ ଅଛି? ଏ ମଝିରେ ପରା ଆମ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ଜରିଆରେ ଘୋଷଣା କଲେ ଯେ ନୂତନ ନିଷ୍ପତ୍ତି ନ ଆସିଲା ପର୍ଯ୍ୟନ୍ତ BSKY card ଚାଲିବ।
ସେଇ ତ ଏଇଠି ତ ଦ୍ୱନ୍ଦ୍ୱଟା ରହିଲା। ମାନେ ନୂତନ ନିଷ୍ପତ୍ତି ଆସିଲା ପର୍ଯ୍ୟନ୍ତ ଇଏ ଚାଲିବ, ମାନେ ନୂତନ ନିଷ୍ପତ୍ତି ଆଇଲେ କ'ଣ ଇଏ ବନ୍ଦ ହେଇଯିବ ନା କ'ଣ?
ହେଲା, ସେମିତି କ'ଣ କହିହବ? କିନ୍ତୁ ନୂଆ କରି ଶପଥ ନେଇଥିବା ଆମ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଯେଉଁ କି ମହାଲିଙ୍ଗ, ସେ ପରା କହିଲେ ଦୁଇଟି କାର୍ଡ଼କୁ ନେଇ ତର୍ଜମା କରାଯିବ, ତାପରେ କ'ଣ ଗୋଟା ନିଷ୍ପତ୍ତି ନିଆଯିବ। କାହିଁକି ନା ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ହେଉଛି ସରକାରଙ୍କର ପ୍ରାଥମିକତା। ତେଣୁ ତର୍ଜମା କରି ଦେଖିବେ, ଯୋଉଟା ଭଲ ସେଇଟା ରଖିବେ।
ତର୍ଜମା ଆଉ କ'ଣ କରିବେ? ଏ କ'ଣ ପା କୁଆଡ଼େ ଶୁଣା ହଉଛି, ଯେହେତୁ BSKY କାର୍ଡ଼ଟା ହେଉଛି ତାଙ୍କର, ଆୟୁଷ୍ମାନ ଭାରତଟା ହେଉଛି ଆଙ୍କର, ସେ କୁଆଡ଼େ ଯୋଉ ତାଙ୍କରଟାକୁ ବନ୍ଦ କରିକି ଆଙ୍କରଟାକୁ ଚଲେଇବେ।
ହଁ, ଚଲାନ୍ତୁ, ଯାହାକୁ ଚଲାଉଛନ୍ତି ଚଲାନ୍ତୁ। ହଁ, ଆମର ସେଥିରେ କ'ଣ ଅଛି? ସେଇଟା ତ ଗୋଟା ସ୍ୱାସ୍ଥ୍ୟ କାର୍ଡ଼, ଏଇଟା ବି ଗୋଟା ସ୍ୱାସ୍ଥ୍ୟ କାର୍ଡ଼। ଆମକୁ ତ ସ୍ୱାସ୍ଥ୍ୟ କାର୍ଡ଼ ମିଳିଗଲେ ଗଲା। ତେଣୁ ଏଇଟା ସେଇଟା ଠିକ, ଆମର କ'ଣ ଅଛି?
ହଁ ଯେ, କିନ୍ତୁ କୁଆଡ଼େ ପରା ଏ ଦୁଇଟା ଭିତରୁ କୁଆଡ଼େ ଯୋଉ ଆଙ୍କର ଅପେକ୍ଷା କୁଆଡ଼େ ତାଙ୍କରଟା ଭଲ।
କାହିଁକି?
BSKY କାର୍ଡ଼ରେ କୁଆଡ଼େ କୋଟିଏ 3 ଲକ୍ଷ ପରିବାର ଚିକିତ୍ସା ସୁବିଧା ପାଉଛନ୍ତି। କିନ୍ତୁ ଯଦି ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ ହେବ, ତା ମାପଦଣ୍ଡ ଅନୁସାରେ କୁଆଡ଼େ ଜମାରୁ 63 ଲକ୍ଷ ପରିବାର ଏ ଚିକିତ୍ସା ସୁବିଧା ପାଇବେ। ଆଉ BSKY କାର୍ଡ଼ରେ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଥିଲାବେଳେ ଏ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ରେ କୁଆଡ଼େ ଏତେ ନାହିଁ, ବହୁତ କମ୍ ଅଛି। ତାପରେ BSKY କାର୍ଡ଼ରେ ଯଦି ତୁମେ ଯାଇକି ମେଡ଼ିକାଲରେ ଦାଖଲ ହେଲ, ତାହେଲେ ତୁମ ହାତରୁ ଗୋଟା ଟଙ୍କା ବି ଲାଗିବନି, ସେଇ କାର୍ଡ଼ରୁ ସବୁ ପଇସା କଟିବ। କିନ୍ତୁ ଯଦି ଏ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ ହେଲା, ତାହେଲେ ଯଦି ସେଇ ଆୟୁଷ୍ମାନ ଭାରତ କାର୍ଡ଼ରେ ତୁମେ ଯାଇକି ମେଡ଼ିକାଲରେ ଦାଖଲ ହେଲ, ତାହେଲେ ପ୍ରଥମେ ଆଗେ ତୁମେ ପଇସା ଖର୍ଚ୍ଚ କରିବ, ତାପରେ ଚିକିତ୍ସା ହେଇ ସାରିଲା ପରେ ତମେ ସେ ଯେଉଁ ପଇସା ପାଇଁ ବିଲ୍ କରିବ, ତାପରେ ତମ ପଇସା ତମେ ପାଇବ। ଏଇଭଳିଆ ସୁବିଧା ଅସୁବିଧା ଟିକେ ଟିକେ ରହୁଛି।
ହଁ, ଏଇ ଟିକେ ଟିକେ ସୁବିଧା ଅସୁବିଧା ରହୁଛି ବୋଲି ପରା ସରକାର ଏ ଦୁଇଟା କାର୍ଡ଼କୁ ନେଇକି ତର୍ଜମା କରୁଛନ୍ତି, କ'ଣ ଗୋଟା ପଦକ୍ଷେପ ନେବେ।
ହେଲା, ତମେ ସିନା ଏକଥା କହିଦେଉଛ, କିନ୍ତୁ ସରକାର ପଦକ୍ଷେପ ନେବେ କି ନ ନେବେ, ଆଉ ଯଦି ବି ପଦକ୍ଷେପ ନେବେ ତାହେଲେ ସେ କୋଉ ଭଳିଆ ପଦକ୍ଷେପ ନେବେ, ତା ଚିତ୍ର ପୁରା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି, ଯୋଉଟା ଆମକୁ ଆହୁରି ଦ୍ୱନ୍ଦ୍ୱରେ ରଖୁଛି।
କିଛି ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ଏଇଥିପାଇଁ ଚିତ୍ର ସ୍ପଷ୍ଟ ହଉନି ଯେ କାରଣ ଦୁଇଟା ଯାକ ଯୋଜନାର ମାନଦଣ୍ଡ ଟିକେ ଅଲଗା ଅଲଗା ରହୁଛି। ତେଣୁ ହୁଏତ ସରକାର ଲୋକମାନଙ୍କର ହିତ ପାଇଁ ଇଏ ଦୁଇଟା ଯୋଜନାକୁ ମିଶେଇ ଗୋଟା ବଡ଼ ଯୋଜନା କରିପାରନ୍ତି, ନହେଲେ ଏ ଯୋଜନାର ନାଁକୁ ବଦଳାଇ ଦେଇପାରନ୍ତି।
ନା ମ, ସେମିତି କରିବେ ବୋଲି କାହିଁ ଆମକୁ ଲାଗୁନି। ନା କ'ଣ କହୁଛୁ କୁଳିଆ ତୁ? ସେମିତି କରିବେ ନା, କାହିଁକି ନା ଇଏ ହେଉଛି ଫୁଲ ସରକାର ଯୋଜନା, ସିଏ ହେଉଛି ଶଙ୍ଖ ସରକାର ଯୋଜନା। ଇଏ ଆଙ୍କ ଯୋଜନା ସହିତ ତାଙ୍କ ଯୋଜନାକୁ କାହିଁକି ମିଶେଇବେ? କାହିଁକି ନା ଇଏ ପରା ହେଉଛନ୍ତି ପରସ୍ପର ପରସ୍ପରର ବିରୋଧୀ।
ଆମେ ବିରୋଧୀ ହେଲେ କ'ଣ ହବ? ଏଇ ବିରୋଧୀ ହେଇକି ବି ଏଇ ଯୋଉ ସେ ଯୋଉ ଆମ ରାଜସ୍ଥାନ, ସେ ରାଜସ୍ଥାନରେ ବି ପୁଣି ସେମିତି ଏମିତି ହେଲା ନା ନାହିଁ? ଆଉ ଆମର ଏଠି କାହିଁ ହବନି? ରାଜସ୍ଥାନରେ ସେମିତି ଆଗରୁ ହାତ ସରକାର ଥିଲା, ସେଠି ବି ସେମିତି ଆଙ୍କର ତାଙ୍କର ଘୋର ବିରୋଧୀ ଥିଲେ। କିନ୍ତୁ ଏଥରକ ରାଜସ୍ଥାନରେ ଫୁଲ ସରକାର ଆଇଛି। ଫୁଲ ସରକାର ଆସିଲା ପରେ ସେମିତି ସେଠି ସେଇ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ପାଇଁ ତାଙ୍କ ଯୋଜନା ସହିତ ଆଙ୍କ ଯୋଜନାକୁ ମିଶାଇ ଦେଲେ। ତେଣୁ ସେଠି ଯେତେବେଳେ ମିଶାଇଲେ, ଏଠି ସେମିତି ମିଶାଇବେନି କାହିଁକି? ତେଣୁ ତମେ ଜମା ବ୍ୟସ୍ତ ହୁଅ ନା, ଟିକେ ସମୟ ଅପେକ୍ଷା କରିଯା, ଦେଖ କ'ଣ ହେଉଛି। ତାପରେ ଆମ ମୁଖ୍ୟ ଶାସନ ସଚିବ ତ କହିଦେଇଛନ୍ତି, ନୂତନ ନିଷ୍ପତ୍ତି ନ ଆଇଲା ପର୍ଯ୍ୟନ୍ତ BSKY card ଚଳିବ। ତେଣୁ ଚଳିବ, ଆଉ କ'ଣ? ଆଉ ତମେ ଅପେକ୍ଷା ନ କରି ଇଏ ନଈ ନ ଦେଖୁଣୁ ନଙ୍ଗଳା ହେଲା ଭଳିଆ କିଛି କୁଆଡ଼ୁ ହେଇନି, ଲୁଗା ଖୋଲିକି ଥୋଇ ଦେଉଛ, ମନରେ ଦ୍ୱନ୍ଦ୍ୱ ରଖୁଛ। କିଛି ଦ୍ୱନ୍ଦ୍ୱ ଫନ୍ଦ୍ୱ ରଖିବା ଦରକାର ନାହିଁ, ଟିକେ ସମୟ ଅପେକ୍ଷା କରିଯା।
ତାହେଲେ ତମେ କହୁଛ ସାନ୍ତେ, ଆମେ କିଛି ଦିନ ଅପେକ୍ଷା କରିଯିବୁ।
ହଁ।
ଅପେକ୍ଷା କରିକିରି କୋଉ ପାଣି କୁଆଡ଼କୁ ଯାଉଛି ଭଳିଆ ଆମେ ଟିକେ ଅପେକ୍ଷା କରି ଦେଖିବୁ କ'ଣ ହଉଛି।
ହଁ, ଟିକେ ଅପେକ୍ଷା କରିଯା। ମତେ ଲାଗୁଛି ସରକାର ନିଶ୍ଚୟ କ'ଣ ଗୋଟା ବନ୍ଦୋବସ୍ତ କରିବେ, କାହିଁକିନା ନୂଆ ସରକାର ପରା।
ଆଚ୍ଛା, ଆଉ ତାହେଲେ କୁଳିଆ ସେୟା କରିବା ଆଉ କ'ଣ। ସାଆନ୍ତ କହୁଛନ୍ତି ଆମେ କିଛି ଦିନ ଅପେକ୍ଷା କରିଯିବା, ଅପେକ୍ଷା କରି ଦେଖିବା ତାପରେ କ'ଣ ହଉଛି ଆଉ, କାହିଁକିନା ସରକାର କୁଆଡ଼େ ଗୋଟା କିଛି ବନ୍ଦୋବସ୍ତ କରିପାରନ୍ତି। ହଉ ତାହେଲେ ସାଆନ୍ତେ, ଆମେ ଆସୁଛୁ, ରହିଲୁ, ଜୁହାର ସାଆନ୍ତେ।
ହଁ, ଜୁହାର ଜୁହାର, ଯା ଯା।
ଆମର କହିଲେ ଆମେ କିଛି ଦିନ ଅପେକ୍ଷା କରିବା, ତାପରେ ଦେଖିବା।
ତମର ବିଏସକେୱାଇ କାର୍ଡ ଦ୍ଵନ୍ଦ କ'ଣ ମଣିଷ ଇଏ ଗୁଳୁଗୁଳି ଦ୍ଵନ୍ଦ ତ ମଣିଷର ହଟୁନି ଆଉ।
ନିଶ୍ଚୟ କିଛି ଗୋଟା ବନ୍ଦୋବସ୍ତ କରିବେ ବୋଲି କହୁଛନ୍ତି।